ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶେଷ ରଜରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜି ହେଉଛି ଆମର ଶେଷ, ଯାହାକି ଲଗାତାର 3 ଦିନ ଧରି ଚାଲିଥିବା ରଜର ଆଜି ଅନ୍ତିମ ବା ଶେଷ ପର୍ଯ୍ୟାୟ। ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓର ଆମେ କେମିତି ଆଜି ମଜାମସ୍ତି କଲୁ। ସବୁଠୁ ଖାସ୍ କଥା ହେଉଛି ଆଜିର ଅତିଥି। ଆଜି ଆମେ କେଉଁମାନଙ୍କୁ ଅତିଥି ଭାବରେ ଡାକିଛୁ ଏବଂ ଆଜିଙ୍କର ମୁଖ୍ୟ ଅତିଥି କେଉଁ କେଉଁମାନେ ଆସିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବ। ଆମେ ଆଜି ପ୍ରଥମେ ଦିନବେଳା କିଛି ଖେଳ ଖେଳିଥିଲୁ। ତା ଭିତରେ ଫାଷ୍ଟ ଥିଲା ଆମର ଆଜି ବ୍ରିଞ୍ଜାଲ ରେସ୍, ଯାହାକି ଆମେ ଓଡ଼ିଆରେ କହୁଛେ ବାଇଗଣ ପ୍ରତିଯୋଗିତା। ଯିଏ ଶୀଘ୍ର ଆସି ପାଣି ବାଲ୍ଟିରେ ଥିବା ବାଇଗଣକୁ କାମୁଡ଼ି ନେଇ ଦୌଡ଼ି ପହଞ୍ଚି ପାରିବ, ସେ ଫାଷ୍ଟ ହେବ। ଏହା ପରେ ପରେ ଆମେ ଅଲଗା ମଧ୍ୟ କିଛି ଖେଳିଥିଲୁ। ତେଣୁ ଆପଣମାନେ ଦେଖିପାରୁଥିବେ ବାଇଗଣ ରେସ୍ର କିଛି ଝଲକ। ତାପରେ ଆମେ ଅନ୍ୟ ଖେଳିବୁ। ଆପଣ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ, କାରଣ ଆଜି ଆଗକୁ ବହୁତ ସୁନ୍ଦର ଅଛି। କାରଣ ଆଜି ଶେଷ ପର୍ଯ୍ୟାୟ ଏବଂ ଆମର ମୁଖ୍ୟ ଅତିଥି ଆସିବା ସହିତ ଆମ ବିଭିନ୍ନ ଖେଳ ଆଜି ପର୍ଯ୍ୟନ୍ତ ଚାଲିଥିବା ପୁରସ୍କାର ବିତରଣ, ନାଚ ଗୀତ ଏବଂ ସବୁକିଛି ଆଜି ଶେଷ ପର୍ଯ୍ୟନ୍ତ ହୋଇଥିଲା।
ଆ ପଳେଇଗଲାଣି, ଆ ପଳେଇଗଲାଣି।
ଆଉ ରଜ ହେବ ଏବଂ ଦୋଳି ନ ହେବ, ସେଇଟା କେମିତି ହେବ? ତେଣୁ ଝିଅ ପିଲାଙ୍କର ତ ଦୋଳି ନିହାତି ଆବଶ୍ୟକ। ତେଣୁ ରଜରେ ଦୋଳି ନ ଖେଳିଲେ କେମିତି ହେବ? ତେଣୁ ପିଲାମାନେ ମଧ୍ୟ ଦୋଳି ଖେଳିବାରେ ମଧ୍ୟ ବ୍ୟସ୍ତ। ସେପଟେ ଖେଳ ଚାଲୁଥାଏ, ଏପଟେ କିଛି ପିଲା ଦୋଳିର ମଜା ନେଉଥାନ୍ତି। କାହିଁକିନା ରଜରେ ଯଦି ଦୋଳି ଖେଳ ନ ହେବ, ସେ ମଜା ଟିକେ ଅଲଗା ହେଇଯିବ। ତେଣୁ ଦୋଳି, ରଜ ମାନେ ଦୋଳି ନିହାତି ଖେଳ ହେବ। ତେଣୁ ପିଲାମାନେ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି। ଏହାପରେ ପରେ ଆମର ଯେଉଁ କ୍ରିକେଟ୍ ମ୍ୟାଚ୍ ଦୁଇଟି ହେଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ ହେଇନଥିଲା। ତେଣୁ ପୁଅମାନଙ୍କର ଆଜି ଫାଇନାଲ୍ ମ୍ୟାଚ୍ ଆପଣ ଦେଖିପାରୁଥିବେ, ତେଣୁ ଫାଇନାଲ୍ ମ୍ୟାଚ୍ ପାଇଁ ରେଡ଼ି। ତାପରେ ଆମର ଆରମ୍ଭ ହେଲା ଝିଅମାନଙ୍କର ଟଗ୍ ଅଫ୍ ୱାର୍। ଦେଖିବ ଯେ ଆଜି ଜବରଦସ୍ତ ଝିଅମାନଙ୍କର ଟଗ୍ ଅଫ୍ ୱାର୍, କେମିତି କେଉଁ ଦଳ ଜିତୁଛନ୍ତି।
ବା ସେ ପୋନ ବା ତାକୁ ଆଗରୁ ନା ଏବେ ଖରା।
ଝିଅମାନଙ୍କର ଏଇ ବଳ କଷାକଷି ଦେଖି ଆମ ପୁଅମାନେ ଆଉ ରହିପାରିଲେ ନାହିଁ। ଆରମ୍ଭ ହେଲା ଆମ ବାହୁବଳୀମାନଙ୍କର ଦୌଡ଼ି ଟାଣା। ଦେଖନ୍ତୁ ଟଗ ଅଫ୍ ୱାର୍ରେ କେମିତି ନିଜର ଜାନ୍ ଲଗେଇ ଦେଉଛନ୍ତି ପୁଅମାନେ। ଏହାରି ଭିତରେ ଆମର ଯେତେବେଳେ ଆଜି ମଧ୍ୟାହ୍ନରେ ଆମର ମୁଖ୍ୟ ଅତିଥି ହୋଇ ଆଜି ଆସିଥିଲେ ଆମ ବସ୍ତା SDPO sir Samarth Behera sir. ଏତେ ସୁନ୍ଦର ସାର୍, ଯାଇକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ, ତାଙ୍କ କଥା ଏତେ ସୁନ୍ଦର। ତାଙ୍କୁ ପ୍ରଥମେ ଆମର ମ୍ୟାଡ଼ାମ୍ ଦିଦିମାନେ ସମ୍ବର୍ଦ୍ଧନା କଲେ। ବିଭିନ୍ନ କଥା ତାଙ୍କଠୁ ଶୁଣିବାକୁ ପାଇଲେ ଆମ ପିଲାମାନେ। ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ସାର୍ଙ୍କ ପାଇଁ ଆମେ ସମସ୍ତେ ଯାହା ଗର୍ବ କରୁଛେ, ଆମ ବସ୍ତା SDPO sir, ନୂଆ ସାର୍ ବହୁତ ସୁନ୍ଦର। କିଛି ପିଲାମାନଙ୍କୁ କହିଲେ ମଧ୍ୟ ସେ
ଏବେ ଆମେ ସେତେବେଳେ ଆମେ ବି ବହୁତ ବଦମାସ ଥିଲୁ, ବଟ୍ ଏବେ ଯେତେବେଳେ ଆମେ ରିଏଲାଇଜ୍ କରୁ ବଡ଼ ହେଇକି, ତ ଆମକୁ ସେଇଟା ଲାଗେ କି କୋଉଠି ନା କୋଉଠି ସେଇ ଜିନିଷଟା ଆମକୁ ବହୁତ ହେଲ୍ପ କଲା। ମାନେ ଲାଇକ୍ ସେତେବେଳେ ଟିଚର୍ସ ମାନଙ୍କ ଆମ ଉପରେ କଣ୍ଟ୍ରୋଲ ଥିଲା, ଛୁଆମାନେ ସେଇ ହିସାବରେ ଡରୁଥିଲେ ଟିଚର ମାନଙ୍କୁ। ମାନେ ବାପା ମା କେତେବେଳେ ଦେଖିବେ? ଖାଲି ରାତି ଟାଇମରେ ଟିକେ ଟାଇମ୍, ଯାହା ତମେ 3-4 ଘଣ୍ଟା ରହିବ ସେଇ ଟାଇମରେ ଦେଖିବେ, but rest of the time ତୁମକୁ ଗାଇଡ୍ କିଏ କରିବ? ତମ ଟିଚର ମାନେ, ବୁଝିପାରୁଛ ତ? ଟିଚର ମାନଙ୍କୁ ତମେ ମାନେ ନିଜ ଫ୍ୟାମିଲି ଟାଇପର ସବୁବେଳେ ଦେଖିବ। ଏଇଟା ଗୋଟେ ଆଡଭାଇସ୍ ରହିବ। ଯଦି ତମମାନେ ତ ବହୁତ ଛୋଟ ଛୋଟ ଅଛ, ବଟ୍ ଯୋଉମାନେ ଟିକେ 9 10ରେ ପଢୁଛନ୍ତି କି 8, 9, 10, ସେମାନେ ଟିକେ ବୁଝିବା ବୟସ ଆସିଗଲାଣି, ବୁଝିଲ ତ? ଏଇ ଜିନିଷଟା ସବୁବେଳେ ମନେ ରଖିବ, ନେଭର ଡିସରେସ୍ପେକ୍ଟ ୟର ଟିଚର୍ସ, ଠିକ ଅଛି? ଟିଚର୍ସ ମାନଙ୍କ ସବୁ କଥା ଶୁଣିବ। ସେମାନେ ହିଁ ଗୋଟେ ଲୋକ ଯିଏ ଚାହିଁବେ କି ସବୁବେଳେ ତମ ଖୁସିରେ। ଆଫ୍ଟର ବାପା ମାମା ଯଦି କିଏ ଖୁସି ହେବ ତମ ସକ୍ସେସରେ, କିଏ? ଟିଚର୍ସ ମାନେ ହେବେ, ଠିକ ଅଛି? ଆଉ ଏବେ ତ ତମେ ବହୁତ କୁନି କୁନି ଅଛ, ତ ଏଇ ଯୋଉ ସ୍ପୋର୍ଟସ ଆକ୍ଟିଭିଟି କରାଇବାର କାରଣ
ସାର୍ଙ୍କ ଠାରୁ ଏତେ ସୁନ୍ଦର କଥା ଶୁଣି ସାରିଲା ପରେ, ସାର୍ ଟିକେ ଯେହେତୁ ବ୍ୟସ୍ତ ଥିଲେ, ତେଣୁ ଆମେ ସାର୍ ଆଉ ବେଶୀ କିଛି ବହୁତ କହିବା ପାଇଁ ତାଙ୍କର ଇଚ୍ଛା ଥିଲା ଏବଂ ଆହୁରି ସମୟ ମଧ୍ୟ ଦେଇଥାନ୍ତେ। ତାଙ୍କର ଇଚ୍ଛା ଥିଲା ସେ ଆହୁରି ଆମ ପାଖରେ ରହିକି ଶେଷ ପର୍ଯ୍ୟନ୍ତ ରହିବେ, କିନ୍ତୁ ଯେହେତୁ ସମୟ କମ୍, ତେଣୁ ସାର୍ ସମସ୍ତଙ୍କୁ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, କିଛି ପିଲାଙ୍କୁ ସେ ମଧ୍ୟ ପୁରସ୍କୃତ କଲେ।
ଏବଂ ସାର୍ ମଧ୍ୟ ବହୁତ ଖୁସି ଥିଲେ ଏବଂ କହିଲେ, ଆଗାମୀ ଯେବେ ବି ଯାହା ବି ଇଭେଣ୍ଟ ତୁମେ କରିବ, ଏମିତି ପ୍ରୋଗ୍ରାମ୍ ମୋତେ ନିହାତି ଭାବରେ ଡାକିବ, ମୁଁ ନିହାତି ଭାବରେ ଆସିବି। ଯାଉ ସାର୍ଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ବହୁତ ସୁନ୍ଦର କଥା କହିଲେ। ଆମ SDPO sir ଗଲା ପରେ ଆମେ ଦେଖିଲୁ ଯେ ଆମର ଯେଉଁ ଦ୍ୱିତୀୟ ମୁଖ୍ୟ ଅତିଥି, ଯିଏକି ଆମର ବସ୍ତା MLA Subasini madam, ଆମର ହେଉଛନ୍ତି ଦ୍ୱିତୀୟ ମୁଖ୍ୟ ଅତିଥି ଆସିବାର ଅଛନ୍ତି। କିନ୍ତୁ ସେ ଯେହେତୁ ଟିକେ ବିଳମ୍ବରେ ଆସିବେ, ତେଣୁ ପିଲାମାନେ ଆମର କିଛି ମଡ଼େଲିଂ କରୁଥାନ୍ତି। ଆମର ଯେହେତୁ ଆଜି ରଜ, ବିଶେଷ କରି ଝିଅମାନଙ୍କ ପାଇଁ ବେଶୀ ଖୁସି, ତେଣୁ ଝିଅ ପିଲାମାନେ ତାଙ୍କ ତରଫରୁ ଜଣେ ଜଣେ ଟିକେ ଟିକେ ମଡ଼େଲିଂ କରିବେ କହିଲେ। ସଜବାଜ ହେଇକି ଆଜି ଆସିଛନ୍ତି ସମସ୍ତେ। ପ୍ରାୟ ନବମ ଦଶମ ଶ୍ରେଣୀର ଝିଅ ପିଲାମାନେ ପ୍ରାୟ ଆଜି ଶାଢ଼ୀ ପିନ୍ଧିକି ଆସିଛନ୍ତି। ତେଣୁ ସେମାନେ ଟିକେ ଟିକେ ମଡ଼େଲିଂ କରୁଛନ୍ତି ଏବଂ ମଡ଼େଲିଂ ସରିଲା ପରେ ସେମାନେ କିଛି ଡ୍ୟାନ୍ସ ମଧ୍ୟ ଆମ ପିଲାମାନେ କିଛି କିଛି ପିଲା ଡ୍ୟାନ୍ସ କଲେ। ପାଖାପାଖି ପଦାରେ ବି ବହୁତ ଲୋକ ବି ଥିଲେ ଦେଖିବା ପାଇଁ, ବହୁତ ଦର୍ଶକ ବି ବସିଥିଲେ। ଆମ ପିଲାମାନେ ଯେହେତୁ ଟାଇମ୍ଟି ପାସ୍ ହେବ, କାରଣ ଟିକେ MLA ଲେଟ୍ରେ ଆସିବେ, ତେଣୁ ଆ ଭିତରେ କିଛି ମଧ୍ୟ ଡ୍ୟାନ୍ସ ଚାଲିଥାଏ। ଏଇ ଭିତରେ ଆମର ପ୍ରୋଗ୍ରାମ୍ ଜୋରସୋର ଚାଲିବା ଭିତରେ ବର୍ତ୍ତମାନ ଆମ ମୁଖ୍ୟ ଅତିଥି, ଯିଏକି ଆମର ବସ୍ତା MLA ଆସିବାର ସମୟ ମଧ୍ୟ ହୋଇଗଲାଣି। ତେଣୁ ପିଲାମାନେ କେଉଁ କିଛି ନାଚ ପ୍ରଦର୍ଶନ ଚାଲିଛି। ତାର ଭିତରେ ମଧ୍ୟ ଆମର MLA sir ଆସିକି ମଧ୍ୟ ପହଞ୍ଚିଗଲେ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ପିଲାମାନେ ଯାଇକି ପହଞ୍ଚିଗଲେ।
ବିକାଶ ପଥରେ ଆଗେଇ ଚାଲୁ, ଗଢୁଛ ନୂଆ ସ୍ୱପ୍ନର ଦିଶା। ତୁମ ନେତୃତ୍ୱ ଓ ପରିଶ୍ରମ ଉଜ୍ଜଳ ହେଉଛି ବସ୍ତାର ଭବିଷ୍ୟତର ଆଶା। ସେଇଭଳି ମହାନ ନେତ୍ରୀଙ୍କୁ ଆମେ ପାଇ ଗର୍ବ ଓ ଗୌରବ କରୁଛୁ। ଏଇଭଳି ମହାନ ପାଇଁ ସ୍ୱାଗତମ, ସ୍ୱାଗତମ। ବିଧାୟିକା ଆମର ସୁବାସିନୀ ମ୍ୟାଡ଼ାମ, ସମସ୍ତଙ୍କ ପ୍ରିୟ। ସ୍ୱାଗତମ।
ଆଗକୁ କେନ୍ ଲେଖୁଛୁ ତମେ? ଥାଉ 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 ଥାଉ, ପଛୁ ପଛୁ ଥାଉ।
ଆମର ମ୍ୟାଡ଼ାମ ମାନଙ୍କୁ ଅନୁରୋଧ କରିବି ମ୍ୟାଡ଼ାମକୁ।
ମାନେ ସମ୍ବୋଧନ କରିଚାଲିଛନ୍ତି ଆମର ସୁବାସିନୀ ମ୍ୟାଡ଼ାମକୁ, ଆମର ବସ୍ତା ବିଧାୟିକା ବା ବସ୍ତା MLAଙ୍କୁ। ମ୍ୟାଡ଼ାମ ମାନେ ଆମର ଯେଉଁ କୋଚିଂ ସେଣ୍ଟର ସମସ୍ତ ମ୍ୟାଡ଼ାମ ମାନେ ତାଙ୍କ ତରଫରୁ ଆତିଥ୍ୟ ଚର୍ଚ୍ଚା କରିବାରେ ଲାଗିଛନ୍ତି। ଆମେ ଆଜି ଏତେ ବଡ଼ ପ୍ରୋଗ୍ରାମରେ ଯାହା ହଉ ଆମର ମହାନ ଦୁଇ ଜଣ ମୁଖ୍ୟ ଅତିଥିଙ୍କୁ ପାଇ ଆମେ ସମସ୍ତେ ଗର୍ବ କରୁଛୁ। ଜଣେ ଆମର SDPO sir Samarth Behera sir ଏବଂ ଆଉ ଜଣେ ଆମର ବସ୍ତା ବିଧାୟିକା MLA ମ୍ୟାଡ଼ାମକୁ ପାଇ ଆମର ଏଇଭଳି ଗୋଟେ ଛୋଟ ପ୍ରୋଗ୍ରାମରେ ମାନେ ଦୁଇ ଜଣଙ୍କୁ ପାଇ ଆମେ ନିଜକୁ ଗର୍ବ ଗୌରବ କରୁଛୁ। ତେଣୁ ଆମେମାନେ ବହୁତ ଖୁସି ଥିଲୁ ଯେ ଆଜି ଏଇଭଳି ଦିନରେ ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି। ତାପରେ ଆମ ପିଲାମାନଙ୍କ ତରଫରୁ କିଛି ସ୍ୱାଗତ ସଙ୍ଗୀତ ଏବଂ ଜଗନ୍ନାଥଙ୍କ ଭଜନରେ କିଛି ମଧ୍ୟ ନୃତ୍ୟ ଆମର ବିଧାୟକ ମ୍ୟାଡ଼ାମଙ୍କ ଆଗରେ ପରିବେଷଣ ହୋଇଥିଲା, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମ୍ୟାଡ଼ାମ ମଧ୍ୟ ବହୁତ ପ୍ରଶଂସା କରିଥିଲେ ପିଲାମାନଙ୍କୁ ଯେ ବହୁତ ସୁନ୍ଦର ଭାବରେ ସେମାନେ ନାଚିଲେ। ମ୍ୟାଡ଼ାମ ତାଙ୍କ ତରଫରୁ ଖୁସି ହୋଇ ତାଙ୍କୁ ଫୁଲ ବୁକେ ମଧ୍ୟ ଦେଇଥିଲେ, କାରଣ ମ୍ୟାଡ଼ାମ କହୁଥିଲେ ବହୁତ ସୁନ୍ଦର ଭାବରେ ନୃତ୍ୟ କଲେ ପିଲାମାନେ। ଏବଂ ଗୋଟେ ସ୍ୱାଗତ ସଙ୍ଗୀତ ସହିତ ସ୍ୱାଗତ ନୃତ୍ୟ ମଧ୍ୟ ହୋଇଥିଲା, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଏବଂ କିଛି ମଧ୍ୟ ଫଟୋ ଉଠାଇଥିଲୁ ମ୍ୟାଡ଼ାମଙ୍କ ସହିତ ଆମେମାନେ। ଏବଂ ପରେ ଯେହେତୁ ମ୍ୟାଡ଼ାମଙ୍କର ବହୁତ ମିଟିଂ ଆଜି ଅଛି, ତେଣୁ ମ୍ୟାଡ଼ାମଙ୍କ ହାତରେ ମଧ୍ୟ କିଛି କୃତିତ୍ୱ ଲାଭ କରିଥିବା ପିଲାମାନେ ବା ବିଭିନ୍ନ ପ୍ରତିଯୋଗିତାରେ ପାଇଥିବା ପିଲାମାନେ କିଛି ପୁରସ୍କାର ପାଇଲେ ଏବଂ ମ୍ୟାଡ଼ାମ ମଧ୍ୟ କିଛି ପିଲାମାନଙ୍କୁ ଜଣେଇଲେ, କିଛି ଆଜି କହିଲେ। ତାଙ୍କ ତରଫରୁ ବହୁତ ସୁନ୍ଦର କଥା ଗୁଡ଼ିକ ମ୍ୟାଡ଼ାମ କହିଲେ ମଧ୍ୟ, କେମିତି ବଡ଼ ହୋଇ ଭଲ ମଣିଷଟିଏ ହେବେ ଏବଂ ଆଗକୁ ଆଗକୁ କେମିତି ବଢ଼ିବେ। ଏବଂ ଆମ ପିଣ୍ଟୁ ଷ୍ଟଡି ପଏଣ୍ଟ ବିଷୟରେ ମଧ୍ୟ ସେ ବହୁତ ସୁନ୍ଦର ସୁନ୍ଦର କିଛି କଥା ମଧ୍ୟ କହିଲେ ଏବଂ ପିଲାମାନଙ୍କର ସୁଦୀର୍ଘ କାମନା କଲେ, ତାଙ୍କ ଚଲାପଥ କୁସୁମିତ ହେଉ। ଶେଷରେ ମ୍ୟାଡ଼ାମକୁ ଆମେ ପୋଡ଼ପିଠା ଏବଂ ପାନ ମଧ୍ୟ ମ୍ୟାଡ଼ାମକୁ ଦେଲୁ, ଆମର ରଜପାନ। ତେଣୁ ମ୍ୟାଡ଼ାମ ଖୁସି ହେଇ ସେଥିରୁ ଅଳ୍ପ କିଛି ଗ୍ରହଣ କଲେ। ଏବଂ ଆମେ ମ୍ୟାଡ଼ାମ ଗଲା ପରେ ଅନ୍ୟ ପିଲାମାନଙ୍କୁ ଯେଉଁମାନେ ବାକି ଥିଲେ ସମସ୍ତଙ୍କୁ ଆମ ମ୍ୟାଡ଼ାମ ଦିଦିମାନେ ପୁରସ୍କୃତ କଲେ। ଏବଂ ସେଇଭଳି ଘଟିଥିଲା ଆମର ରଜ। ତ ମୋର ଆଶା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତେବେ ରଜରେ ଆପଣମାନେ କେମିତି କଟେଇଲେ, ନିହାତି ଭାବରେ ତ ମୁଁ ଭାବୁଛି ବାସ୍ ଭଲ କଟେଇଥିବେ। ତେଣୁ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।